ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଧୋଇଗଲା ଧାନ ଫସଲ, ଚାଷୀମାନଙ୍କ ମୁଣ୍ଡରେ ଚଡ଼କ। ଧର୍ମଶାଳା ବ୍ଲକର କେତେକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଜଳରେ ଧାନ ଫସଲ ପ୍ରାୟ 7-8 ଦିନ ଧରି ବୁଡ଼ି ରହିଥିଲା। ପୁଣି ପରେ ପରେ ବନ୍ୟା ଜଳ ଆସିବାରୁ ଚାଷୀ ଧାନ ଫସଲ କାଟି ପାରିନଥିଲେ। ବନ୍ୟା ଜଳ ଅଦ୍ୟାବଧି 14ରୁ 15 ଦିନ ହେବ ବୁଡ଼ାଇ ରଖିଛି। ଧାନ ଚାଷର ପ୍ରଥମରୁ ବର୍ଷାର ଅଭାବ ଯୋଗୁଁ ଧାର କରଜ କରି ଜମିରେ ପାଣି ମଡ଼ାଇଥିଲେ। ମରୁଡ଼ି ମୁହଁରୁ ଯାହା ଥିଲା ସେତେକ ଧୋଇ ହୋଇଗଲା। ପାଚିଲା ଧାନ ଚାଷୀଙ୍କ ଆଖି ଆଗରେ ନଷ୍ଟ ହୋଇଗଲା। ଏହା ଦେଖି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପରିବାର କେମିତି ପ୍ରତିପୋଷଣ କରିବ? ଭଗବାନପୁର, ସାନ ନହନଗରା, ବଡ଼ ନହନଗରା, ସାନରାୟପଡ଼ା, ପାଣିମୁହାଣ୍ଡି, ପଟୁଣିଆ, ହରିଚନ୍ଦନପୁର, ରାଧାଦେଇପୁର, ହାମଜାପୁର, ପିପଲଢିଅ, ବଜ୍ରଗିରି, ମୁଣ୍ଡୁମାଳ ଇତ୍ୟାଦି ଗ୍ରାମର ଚାଷୀ ଏହି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଏହାର ବିଚାର କରି କ୍ଷତିପୂରଣ ତୁରନ୍ତ ପ୍ରଦାନ କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ଅଭିଯୋଗ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।